ହ୍ୟାଲୋ ଭିଉଅର୍ସ, ହାଏ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ସେଫ୍ ଥିବେ। ଆଉ ଏଇଟା ତ କରୋନା ଟିକେ କମି କମି ଆସିଲାନ, ସିଚୁଏସନ୍ଟା ହେନ୍ତା ଅଛେ। ତ ଆପଣମାନେ କେନ୍ତା ଅଛନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ବତାବେ। ଆଉ ଆଜି ହେଉଛି 11 ତାରିଖ ଆଉ କାଲି ଥିଲା ସାବିତ୍ରୀ ଉଆସ। ତ ସମସ୍ତଙ୍କୁ ବହୁତ ବହୁତ ସେଥି ଶୁଭେଚ୍ଛା। ସମସ୍ତେ କରିଥିବେ ସେଠି ବ୍ରତଟା। ଆଉ ଆମେ ତ ନାଇଁ କରି ବ୍ରତ, କାଁ କରି ବୋଲେ ଆମେ ଛିତକିଆ ହେଇଛୁ। ମୋର୍ ତାମାନେ ମୋର୍ ଉପରଟା ଯେନ୍ ଜେଠେନ୍ ଅଛନ୍, ତାଙ୍କୁ ବାବୁ ଛୁଆଟେ ହେଇଛେ। ଆପଣମାନେ ଦେଖିଥିବେ, ତାର୍ ସର୍ଟସ୍ ମାନେ ମୁଇଁ ଦେଉଛେ ୟୁଟ୍ୟୁବ୍ରେ। ତ ସେଥିର୍ଲାଗି ବୋଲି। ଆଉ ଏକ୍ସିଆ ହେଲେ ଯାଇକିରି ଆମେ ପୂଜା ପାଠ କରିପାରମୁ। ତ ସେଥିର୍ଲାଗି କିଛି ପୂଜା ପାଠ ନୁହେଁ କରାହୁଏ ଆମର୍ ଘରେ। ତ ଏକ୍ସିଆ ସରିଲେ ଯାଇକିରି ଯାହା କର୍ମୁ କର୍ମୁ। ଆଉ 17 ତାରିଖ ଏକ୍ସିଆ ପଡ଼ୁଛେ, ଲେକିନ୍ 17 ତାରିଖ ବୋଧେ ସେଦିନ ଲକ୍ଷ୍ମୀ ବୁଡ଼ ଅଛେ। ତ ହେଥିର୍ଲାଗି ସେଦିନ ଲକ୍ଷ୍ମୀ ବୁଡ଼ ଲାଗି ଏକ୍ସିଆ ନାଇଁ କରିକିରି 18 ତାରିଖ ଦିନ ରଖିଛୁଁ। 18 ତାରିଖ ଦିନ ଏକ୍ସିଆ କରାଯିବା ଆଉ ସେଦିନ ବ୍ଲଗ୍ ବି ବନାମା, ସୁଟ୍ କର୍ମା। ଆଉ ଆଜି ହେଉଛି 11 ତାରିଖ। ତ ଆଜି ମୁଇଁ ଗାଧି ଗୁଧା କରି ରନ୍ଧାବଢ଼ା ସାରିକି ଏଇଟା ରେଡ଼ି ହେଇକିରି ବସିଛେଁ ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ଭାତ ବସେଇଛେଁ ଏବେ। ତ ତୁନ୍ ତୁନା ସବୁ ରନ୍ଧା ସରିଲାନ ଆଉ ଭାତ ଆଉ ଜଷ୍ଟ ଟିକେ ବାଗିର୍ ହେବା, ତ ହେଲେ ସେଟା ଗାଳିଦେମି। ଆଉ ଆଜିକା ଗୋଟେ ରେସିପି ସେୟାର କରମି ଆପଣମାନଙ୍କ ସାଙ୍ଗେ, ଆଉ ସେଟା ହେଉଛି ସେରେଲାକ୍ସର ରେସିପି, ଯେନ୍ଟା ଛୋଟ ଛୋଟ ଛୁଆମାନେ ଖାଏସନ୍ ସେରେଲାକ୍ସ। ତ ମୁଇଁ ବି ମୋର୍ ପୁଅକେ ସେଟା ଖାଇବାକେ ଦେସି। ତ ଆଜି ବନାମା ହୋମ୍ ମେଡ଼୍ ସେରେଲାକ୍ସ। ତ ଆପଣମାନେ ଦେଖିବେ ଆଉ କେନ୍ତା ବନାସନ୍ ଯେ ଶିଖିବେ ଆଉ ବନେଇକିରି ଟିକେ ଟ୍ରାଏ କରିବେ, କେନ୍ତା ଲାଗ୍ଲା ଯେ ମୋତେ ବତାବେ। ଆଉ ମୁଇଁ ତ ମୋର୍ ପୁଅକେ ଏଇଟା ଖାଇବାକେ ଦେସି, ଆପଣମାନେ ବି ଏଇଟା ଖାଇବାର୍କେ ଦଉନ୍ ଯେ ଛୁଆମାନେ ହେଲ୍ଥି ହେବେ। ଆଉ ଇ ରେସିପି ବନାବାର୍ ଲାଗି ହେନ୍ତା ବେଶୀ କିଛି ଦରକାର ନାଇଁ ପଡ଼େ। ତାମାନେ ଯେନ୍ଟା ଆମର୍ କିଚେନ୍ରେ ଆରାମସେ ମିଲିପାର୍ବା, ସେନ୍ତା ଜିନିଷ୍ ମାନେ ନେଇକିରି ସେରେଲାକ୍ସ ବନାଯିବା। ତ ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ସେରେଲାକ୍ସ ବନାବାର୍ଟା। ଆର୍ ଆପଣମାନେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ ଆଉ ବତାବେ ମୋତେ କେନ୍ତା ଲାଗଲା କମେଣ୍ଟ ବକ୍ସରେ। ଆଉ ଆପଣମାନେ ତ ଜାଣିଥିବେ, 6 ମାସ ତକ୍ ଛୁଆମାନେ ଗୁରସ୍ ଖାଏସନ୍, ମା କ୍ଷୀର ଖାଏସନ୍। ତାର୍ପରେ ଆମକୁ ସେରେଲାକ୍ସ ଖୁଆବାର୍କେ ହେସି। ତ ସେରେଲାକ୍ସ ତ ଆଜିକାଲି ବହୁତ କଷ୍ଟଲି ହେଇଗଲାନ। ତ ମିଲବାରଟା ମିଲି ତ ଯିବା, ଲେକିନ୍ କେତେ ଲୋକ୍ ଏଫର୍ଟ କରି ନାଇଁ ପାରନ୍ ନିଜର ଛୁଆ ପିଲାକେ ଖୁଆବାର୍ ଲାଗି। ତ ସେମାନଙ୍କର୍ ଲାଗି ଏଇ ଭିଡ଼ିଓଟା। ତ ସେମାନେ ମାନେ ଏନ୍ତା ଘରର୍ ଜିନିଷ୍ ହୋମମେଡ଼୍ ତାର୍ ମାନେ ବନେଇକିରି ସେରେଲାକ୍ସ ନିଜର ଛୁଆକେ ଦେଇପାରବେ, ଯେମିତି ଛୁଆମାନେ ହେଲ୍ଥି ବି ହେବେ ଆଉ ପ୍ଲସ୍ ତାଙ୍କର୍ ବ୍ରେନ୍ ଡେଭଲପମେଣ୍ଟ ବି ହେବା, ତାଙ୍କର ଆକ୍ଟିଭିଟି ବହୁତ ଫାଷ୍ଟ ହେବା। ଆଉ କାଣା କହେମି, ତ ତାହେଲେ ବନାମା। ଆଉ ତ ଦେଖୁନ୍, ଇଟା ଚାଉଲ୍ ଏ, ଅଲୁଆ ଚାଉଲ୍। ଏଇଟା ଧୋଇକିରି ଶୁଖେଇ ଦେଇଛେଁ, ଶୁଖି ଆସିଲାନ। ଆଉ ଏଇଟା ଦେଖୁନ୍ ଦାଏଲ୍, ଏଇଟା ହଉଛି 5 ରକମର୍ ଦାଏଲ୍ ଏ। ମୁଗ୍, ମୁସୁରୀ, ତାପରେ ବିରି, ଗୋଟା ମୁଗ୍ ଆଉ ଗୋଟେ କାଣା ଦେଇଛେଁ କା, ତ ହେନ୍ତା କରି, ଆଉ ସେ ରାହାଡ଼ ଦାଏଲ୍। ତ ହେନ୍ତା କରି 5ଟା ଦାଏଲ୍। ଆଉ ଏଇଟା ବାହାରେ ଶୁଖଉଥିଲି, ପାଏନ୍ ବର୍ଷା ଲେଖିନ୍ ହେଲା, ଟିକେ ଟିକେ ବାଦଲିଆ ପାଗ ବୋଲେ ଭିତରକେ ଆଣି ଆସିଛେ। ଏଇଟା ଫ୍ୟାନ୍ରେ ଶୁଖାମି। ତ ଶୁଖି ଆସିଲାନ, ଲେକିନ୍ ଆଉ ଟିକେ ଶୁଖବା ସେଟା, ଟିକେ ଟିକେ କଞ୍ଚା କଞ୍ଚା ଲାଗୁଛେ। ତ ଆପଣମାନେ ଯଦି ଚାହିଁଲେ ବାଦାମ ଆଉ କେଶର ବି ଦେଇପାରିବେ, ଆଉ ଯଦି ନାଇଁ ଥିଲେ ବି ଚଲବା, ଏନ୍ତା ହିଁ ଗ୍ରାଇଣ୍ଡ କର୍ମା। ଆଉ ମୁଇଁ ଦୁଇ ରକମର୍ ବନଉଛେ, ଗୋଟେ ବିନା ବାଦାମ ବାଲା ଆଉ ଗୋଟେ ବାଦାମ ବାଲା। ତ କେଶର ବାଦାମ ପଛେ ଦେମି, ଦେଖାମି ସେଟା ବି ଦିନେ। ତ ଏଥିରେ ନାଇଁ ଦେଇ କେଶର ବାଦାମ। ଆଉ ଦେଖୁନ୍, ଏଇଟା ବାଦାମ ବାଲା ଭାଜୁଛେ, ବାଦାମ ଦେଇକିରି ଏଇଟା ଭାଜୁଛେ। ତ ଏଇ ବାଦାମ ବି ଦେଇପାରିବେ, ପିସ୍ତା ବାଦାମ ବି ଦେଇପାରିବେ ଆଉ କେଶର ବି। କେଶରଟା ପଛେ ଦେମା, ଗ୍ରାଇଣ୍ଡ କରି ସାରିଲା ବାଦ। ସେଟା ଯେତେବେଲେ ଘାଣ୍ଟା ଯିବା ସେରେଲାକ୍ସଟା, ତ ସେତ୍କି ବେଲେ ଆପଣ କେଶର ଦେବେ। ଆଉ ଏଥିରେ ନାଇଁ ଦେବେ ଭାଜଲା ସାଙ୍ଗେ କି ସେ ପାଉଡ଼ରରେ ବି ନାଇଁ ମିଶାବେ, କାଁ କରି ଖରାପ ହେବାର ଚାନ୍ସ ଥିସି। ଆଉ ଏଇଟା ଦେଖୁନ୍, ବାଦାମ ବାଲା ଏ। ତ ଏଇଟା ପୁରା ମୋର ଫ୍ରାଏ ହେଇଗଲାନ। ଆଉ ବିନା ବାଦାମ ବାଲା ଦେଖୁନ୍। ତ ପହେଲା ଦାଇଲକେ ଭାଜୁଛେ, କାଁ କରି ବେଲେ ଏଇଟା ଟିକେ କଞ୍ଚା କଞ୍ଚା ଥିଲା। ତ ଏଟାକେ ପହେଲା ଭାଜମା ଭଲସେ, ଯେନ୍ତା ଏଥିରେ ଓଦା ଅଂଶଟା ଶୁଖିଯିବା ପୁରା। ଆଉ ତାର୍ ବାଦ ଏଥି ଚାଉଲ ଏଡ଼୍ କର୍ମି, କାଁ କରି ବେଲେ ଏଇଟା ବାଦଲିଆ ପାଗ ଲାଗି ଟିକେ ଭଲ୍ କରି ନାଇଁ ଶୁଖି। ତ ଏଟାକେ ପହେଲା ଭାଜ୍ମି ଭଲସେ, ପୁରା ଶୁଖାମି। ଆଉ ଯଦି ଭଲ୍ କରି ନାଇଁ ଫ୍ରାଏ କରବେ, ତ ଏଇଟା ସେନ୍ତା ହେଇଯାଏସି, ତାମାନେ ପୋକ୍ ଲାଗବାର୍ ଚାନ୍ସ ଥିସି। ତ ଆପଣମାନେ ଦେଖୁଥିବେ, ମୋର୍ ଭଏସ୍ ଓଭର୍ କଲାବେଲେ ଏଇଟା ମୋର୍ ଦେଢ଼ ଶାଶ୍ ମୋର୍ ଝିଆରୀକେ ଡାକୁଛନ୍ ଲାଣି ବୋଲିକରି। ତ ଏବେ ଦେଖୁନ୍, ଏଠି ଅଲୁଆ ଚାଉଲ ଏଡ଼୍ କରିନେଲି। ଆଉ ଏଇଟା ପୁରା ମସ୍ତ ଦିଶୁଛେ ଦେଖୁନ୍, ସଫା ସଫା ପୁରା କେତେ କଲରଫୁଲ୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଭଲସେ ଫ୍ରାଏ କର୍ମା ଏବେ।
ତ ମୁଇଁ ଯେତେବେଲେ ଫ୍ରାଏ କରିଥିଲି, ତ ଏଟାକେ ପହିଲା ଫ୍ରାଏ କରିଦିଏ ଟିକେ ବେଲ୍, ଫିର୍ ଥଣ୍ଡା ହେବାର୍କେ ଦିଏ, ଆଉ ଫିର୍ ଫ୍ରାଏ କରେ, ଫିର୍ ଥଣ୍ଡା ହେବାର୍କେ ଦିଏ। ତ ହେନ୍ତା କରି 5-7 ଥର ମୁଇଁ ଫ୍ରାଏ କଲି ଭଲ୍ କରି। ଆଉ ଯଦି ଲଗାତାର ଫ୍ରାଏ କର୍ମି ବେଲେ ପୋଡ଼ିଯିବାର ଚାନ୍ସେସ୍ ବି ଥାଏ। ଯେନ୍ମାନେ ପହେଲା ପହେଲା ଇଏ କରିବେ, ଫ୍ରାଏ କରିବେ, ତ ଧ୍ୟାନ ଦେଇକରି ଫ୍ରାଏ କରିବେ। ତ ଦେଖୁନ୍, ଏବେ ଭଲସେ ଫ୍ରାଏ ହେଇଗଲାନ। ଆପଣ ଜାଣିବେ ଯେ ଚାଉଳ ମାନେ କୁଟି କୁଟି ହେଇକି ଯିବା, ଭାଙ୍ଗି ଭାଙ୍ଗି ଯିବା ତାର୍ ମାନେ, ତ ଜାଣିବେ ଯେ ସେଟା ଭଲ୍ କରି ଫ୍ରାଏ ହେଲା ବୋଲିକରି। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ଦେଖାଯାଉଛି ଯେ, ଆଉ ପୁରା ଭଲସେ ଫ୍ରାଏ ହେଇଯାଇଛେ। ତ ଏବେ ଟିକେ ଗ୍ରାଇଣ୍ଡ କର୍ମା। ଆଉ ଦେଖୁନ୍, ମୁଇଁ ଦୁଇ ଭାଗ କରି ଗ୍ରାଇଣ୍ଡ କରୁଛେଁ। ତ ଅଧା ଏଥି ଆର୍ ଅଧା ସେଥି କରି ରଖିଛେଁ। ଏଇଟା ଦୁଇ ଭାଗ କରି କର୍ମି ବୋଲିକରି। ତ ଚାଲୁନ୍ ତାହେଲେ ଏବେ ଗ୍ରାଇଣ୍ଡ କର୍ମା। ଆଉ ଦେଖିପାରୁଥିବେ ଆପଣମାନେ, କେତେ କଲରଫୁଲ୍ ସୁନ୍ଦର ଦେଖାଯାଉଛି। ଲେକିନ୍ ଗ୍ରାଇଣ୍ଡ କଲା ବାଦ ଏଟା ପୁରା ହ୍ୱାଇଟ୍ ପାଉଡ଼ରରେ କନଭର୍ଟ ହେଇଯିବା ଆଉ ବହୁତ ସୁନ୍ଦର ଦେଖାଯିବା। ତ ଏବେ ଚାଲୁନ୍ ଗ୍ରାଇଣ୍ଡ କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡ କଲା ବାଦ କେତେ ସୁନ୍ଦର ଦିଖୁଛେ। ତ ଏଇଟା ଦେଖୁନ୍, ପାଉଡ଼ର ହେଇଯାଇଛେ, ଲେକିନ୍ ପୁରା ପାଉଡ଼ର ନୁହେଁ ହୁଏ। ଏଟାକେ ଛାନ୍ମା, ଷ୍ଟ୍ରେନ୍ କର୍ମା, ଆଉ ଛାନ୍ଲା ବାଦ ହିଁ ଜଣାଯିବା। ଆଉ ଦେଖୁନ୍, ଗୋଟେ ଥରେ ଛାନ୍ଲି ନ ଏଇଟା, ଫେର୍ ନେକ୍ସଟ ଥର ଫେର୍ ଗ୍ରାଇଣ୍ଡ କରିକି ଆଣିଲି ଏଇଟା। ଆଉ ଏବେ ଏଇଟାକେ ବି ଛାନ୍ମି। ତ ଏବେ ଛାନିଦେମି। ଆଉ ଛାନ୍ଲା ବାଦ ଟିକେ ସୁଜି ସୁଜି ଲେଖେନ୍ ରୁଗୁଡ଼ା ରୁଗୁଡ଼ା ଲେଖେନ୍ ଥିସି, ଟିକେ ଗୁଡ଼ି ଗୁଡ଼ି ମିତାର ଥିସି, ଜହ ବି ଇଏ ନାଇଁ ଥାଏ। ଆଉ ଦେଖୁନ୍, ଏଇଟା ପୁରା ସୁଜି ଟାଇପ୍ର ଦିଶୁଛେ। ତ ଏଇଟାକେ ଫେର୍ ଥରେ ଗ୍ରାଇଣ୍ଡ କରମି ଆର୍ ଫେର୍ ପାଲିସ୍ କରି ଫେର୍ ଷ୍ଟ୍ରେନ୍ କରମି, କହେବାର୍ ମାନେ ଛାନ୍ମି। ଆଉ ଛାନିଦେଲେ ପୁରା ପାଉଡ଼ର ମିତାର ପାଲିସ୍ ହେଇଯିବା। ଆଉ ଦେଖିପାରୁଥିବେ ଏଇଟା। ଆଉ ଟିକେ ଟିକେ କଲା ଦିଶୁଛେ, କାଁ କରି ବୋଲେ ସେ ବିରି ଦେଇଛେଁ, ଆଉ ବିରି ଛାଲି ବାଲା କଲା ବିରି। ତ ବିରି ହ୍ୱାଇଟ୍ ବାଲା ଦେଲେ ଏନ୍ତା ନାଇଁ ଦିଶେ। ତ ଦେଖୁନ୍, ଏବେ ଏଇଟା ସେରେଲାକ୍ସ ଟିକେ ବନେଇକିରି ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା ପାଣି ବସେଇଛେଁ, ଆଉ ପାଣିରେ ଦେଖୁନ୍ 2 ଚାମଚ ଦେଇଦେମି ଏଇଟା ସେରେଲାକ୍ସଟା। ଚାମଚେ ଅଧା ଦେଇଛେଁ, ଟିକେ କମ୍ ବନେଇକିରି ଦେଖଉଛେଁ। ଆଉ ଯେତେ ସେ ଖାଇବା ସେ ହିସାବେ ମୁଇଁ ବନାମି। ଆଉ ଏବେ ଏଇଟାକେ ମିକ୍ସ କରିନେମି ପୁରା। ଆଉ ପାଣିଟା ତାମାନେ ଥଣ୍ଡା ଥିବା ଆର୍ ସେଥି ମିକ୍ସ କର୍ମି, ଟିକେ ଟିକେ ଗରମ ଥିବା ବସେଇକିରି, କାଁକରି ବୋଲେ ସବୁଆଡ଼େ ମିକ୍ସ ହେବା। ପୁରା ଗରମ ହେଇଯିବାର ପାଉଡ଼ର ଦେଇଦେବେ ବେଲେ ପୁରା ଢିଣା ହେଇଯିବା। ତ ସେନ୍ତା ନାଇଁ କରିବେ ଆପଣମାନେ। ଆଉ ପହିଲା ପାଣିରେ ସେଟାକେ ଭଲ୍ କରି ମିକ୍ସ କରବାର୍କେ ଦେବେ, ଆଉ ତାର୍ ବାଦ ସେଥିରେ କରିବେ। ଆଉ ଦେଖୁନ୍, ଏଇଟା ବଲକିବାର୍କେ ହଉଛେ, ଟିକେ ବଏଲ୍ ହେବା ଏବେ। ତ ଏବେ ନୁନ୍ ଟିକେ ଦେଇଦେଲି ଏଥି। ଆଉ ଆପଣମାନେ ଚାହିଁବେ ବୋଲେ ଚିନି ଦେଇପାରିବେ, ଲେକିନ୍ ଯେମାନେ ଫାଷ୍ଟ ଫାଷ୍ଟ ତାମାନେ 6 ମାସୁ 7 ମାସୁ ଖୁଆଇବେ, ସେମାନେ ଚିନି ନାଇଁ ଦେବାଟା ବେଟର୍ ଏ। ଆଉ ମୁଇଁ ଏବେ ଏଇଟା ଚିନି ନାଇଁ ଦେଇ ବିନା ଚିନି ବାଲା ବନେଇଛେ। ଆଉ ଯେନ୍ ଛୁଆମାନେ ତାମାନେ 8 ମାସ 9 ମାସ ହେଇଗଲାନ, ତ ବର୍ଷେ ହେଇଗଲାନ, ସେମାନଙ୍କୁ ଆମେ ଚିନି ଦେଇକିରି ଖୁଆଇ ପାର୍ମା। ବେଶୀ ନାଇଁ, କମ୍ ଚିନି ଦେବେ। ଆଉ ଦେଖୁନ୍, ଏଇଟା ମୋର୍ ତାମାନେ ମୋଟା ହେତେ ଲାଗୁଛେ। ତ ଆମେ ଯେନ୍ତା ସୁଜି ଯେନ୍ତା ବନାସୁଁ, ତ ଥିକନେସ୍ଟା ତାର୍ ହେତ୍କି ରହେବା। ଆପଣମାନେ ଚାହିଁବେ ବେଲେ ପାନିଆ କରି ବି ଥିକନେସ୍ କରିପାରବେ। ଯେନ୍ ଛୁଆମାନେ ପହେଲା ପହେଲା ଖାଉଥିବେ, ତ ସେମାନଙ୍କୁ ଟିକେ ପାନିଆ କରି ଦେବାର୍କେ ହେସି। ଆଉ ଛୁଆମାନେ ଖେଲୁଛନ୍ ବୋଲିକି ଏଇଟା ପଛଆଡ଼େ ମୋର୍ ସାଉଣ୍ଡ ଆସୁଛି, ଆପଣମାନେ ଶୁନି ପାରୁଥିବେ। ତ ବାହାରେ ଏଇଟା ଖେଲୁଛନ୍ ଆଉ ମୁଇଁ ଭିତରେ ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ଏବେ ଏଇଟା ମୋଟା ହେଇ ଆସ୍ଲାନ ଟିକେ। ଆଉ ମୁଇଁ କହୁଥିଲି ନା, ହଁ, 6 ମାସ 7 ମାସର ଛୁଆମାନଙ୍କୁ ଟିକେ ପାଣିଆ କରି ଦେବେ ଥିକନେସ୍ଟା ତାର୍। ଆଉ ଯେନ୍ମାନେ ଟିକେ ବଡ଼୍ ଛୁଆ ହେଇଗଲେନ, ବର୍ଷେ ପାଖାପାଖି, ତ ସେମାନଙ୍କୁ ପୁରା ସଲିଡ଼୍ ଟାଇପ୍ ଟିକେ ଦେବେ, ମୋଟା କରି ତାମାନେ ଘାଟି କରି। ତ ଦେଖୁନ୍, ଏବେ ଏଇଟା ବଏଲ୍ ହେଲାନ ଆଉ ହେଇ ଆସ୍ଲାନ। ତ ଏଟାକେ ଆମକୁ କଣ୍ଟିନ୍ୟୁଅସ୍ ଏନ୍ତା ଷ୍ଟ୍ରେନ୍ କରବାକେ ପଡ଼ୁଥିବା, ଟିକେ ଟିକେ ଛାଡ଼ି କରି, ନାଇଁ ବୋଲେ ଲଟକି ଯିବା ବି, ପୋଡ଼ିଯିବା ତାର୍ ମାନେ। ତ ଏବେ ଏନ୍ତା ଏଇଟା ଘାଟମି ଆଉ ତାର୍ ଥିକନେସ୍ଟା ଟିକେ ମୋଟା କର୍ମି, ଆଉ ତାର୍ ବାଦ ଏଇଟା ବନ୍ଦ କରିଦେମି। ତ ଦେଖୁନ୍, ମୋଟା ହେଇ ଆସୁଛେ ଟିକେ ଟିକେ। ତ ଆପଣମାନେ ବି ଚେକ୍ କରୁଥିବେ ଆଉ ସେ ହିସାବେ ବନାବେ। ତ ଦେଖୁନ୍, ଏଇଟା ଏବେ ଥଣ୍ଡା କରିଦେଲି। ଆଉ ତାର୍ ଥିକନେସ୍ ଦେଖୁନ୍, ମୁଇଁ ଏତ୍କି ରଖିଛେଁ, ଆଉ ଏତ୍କି ହିଁ ଦେସି ମୋର୍ ପୁଅକେ ଖାଇବାର୍ ଲାଗି। ତ ମୋର୍ ଭିଡ଼ିଓଟା ଦେଖିଲେ ଆପଣମାନେ, ଆଉ କେନ୍ତା ଲାଗଲା ବତାବେ, ହୋମମେଡ଼୍ ସେରେଲାକ୍ସ। ଆଉ ଆପଣମାନେ ପ୍ଲିଜ୍ ଆପଣ ଛୁଆମାନଙ୍କୁ ଖୁଆଇ ଦେଖିବେ, ଟିକେ ବନେଇକିରି ଟ୍ରାଏ କରିବେ ଆଉ ମୋତେ କହିବେ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ। ଆଉ ତାହେଲେ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାହେଲେ ରଖୁଛେଁ, ଆଜିର ଲାଗି ଏତ୍କି। ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।